ଏସିଆ କପ୍ରେ ଆଜି ଭାରତ ପାକିସ୍ତାନ ଟକ୍କର। ସୁପର ସଣ୍ଡେରେ ଦେଖିବାକୁ ମିଳିବ ସୁପର ମ୍ୟାଚ୍। ଦୁବାଇରେ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। ଆମ୍ନାସାମ୍ନି ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପଞ୍ଚଦଶ ସଂସ୍କରଣରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ଟି-20 ମ୍ୟାଚ୍। ଗତ ଟି-20 ବିଶ୍ୱକପ୍ରେ ପାକିସ୍ତାନ ଏକତରଫା ଭାବେ 10 ୱିକେଟ୍ରେ ଜିତିଥିବାରୁ ଭାରତୀୟ ପ୍ରଶଂସକଙ୍କର ଏହି ଲଢ଼େଇକୁ ପ୍ରତିଶୋଧର ଲଢ଼େଇ ଆଖ୍ୟା ଦେଇଛନ୍ତି। ତେଣୁ ଦୁଇ ଟିମ୍ ନିଜର ସବୁଠୁ ବେଷ୍ଟ ପ୍ରଦର୍ଶନ ଏଥିରେ ଦେବେ ବୋଲି ଆଶା କରାଯାଉଛି। ବିରାଟ କୋହଲି ଦେଢ଼ ମାସର ବ୍ୟବଧାନ ପରେ ଆନ୍ତର୍ଜାତୀୟ କ୍ରିକେଟକୁ ଫେରିଛନ୍ତି। ତେଣୁ ଏଥର କ୍ରିକେଟର ମଜା ଦୁଇଗୁଣ ହେବା ଅନୁମାନ କରାଯାଉଛି। ସେପଟେ ଟୁର୍ଣ୍ଣାମେଣ୍ଟରେ ଗତକାଲି ଖେଳାଯାଇଥିବା ଶ୍ରୀଲଙ୍କା ଆଫଗାନିସ୍ତାନ ମ୍ୟାଚ୍ରେ ଆଫଗାନ ଟିମ୍କୁ 8 ୱିକେଟ୍ରେ ବାଜି ମାରି ନେଇଛି। ତେବେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ବାଲେଶ୍ୱରରେ କିଭଳି ରହିଛି ଉତ୍କଣ୍ଠା, ସେ ନେଇ ଆଲୋଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, କଟକର ରାଉରକେଲା ବିଭିନ୍ନ ଜାଗାରେ ଉତ୍ସବର ପରିବେଶରେ ବେଶ ଉତ୍ସାହ ରହିଛି। ଖେଳପ୍ରେମୀଙ୍କ ମଧ୍ୟରେ ସମସ୍ତେ ଉତ୍ସାହିତ ଅଛନ୍ତି ସେ ସମୟକୁ ନେଇ, କେତେବେଳେ ସେ ମୁହୂର୍ତ୍ତ ଆସିବ ଏବଂ ସେ ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଦେଖିବା ପାଇଁ ବାଲେଶ୍ୱରରେ ସ୍ଥିତି କ'ଣ?
ଦେଖନ୍ତୁ, ସୁପର ସଣ୍ଡେରେ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ ପାରମ୍ପରିକ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ ଏବଂ ପାକିସ୍ତାନ ଭିତରେ। ତେବେ ଆଜିର ମ୍ୟାଚ୍କୁ ନେଇକିନା ଏବେଠାରୁ କ୍ରିକେଟ ପ୍ରେମୀଙ୍କ ଭିତରେ ବେଶ ଉତ୍ସାହ ଏବଂ ସମସ୍ତେ ଗୋଟେ ପ୍ରକାର ଏହାକୁ ଚିୟର ଅପ୍ କରିବା ପାଇଁ ଏବେଠାରୁ ପ୍ରସ୍ତୁତ ହୋଇସାରିଲେଣି। କିନ୍ତୁ ଯେହେତୁ ଇଣ୍ଡିଆ ପାକିସ୍ତାନ କଥା ଯେତେବେଳେ ଆସେ ମ୍ୟାଚ୍ର କଥା, ସେତେବେଳେ ଯିଏ ଯେକୌଣସି ଛୋଟ ଛୋଟ ପ୍ଲେୟାର ହୁଅନ୍ତୁ ନା କାହିଁକି, ସେତେବେଳେ ସେମାନଙ୍କ ଭିତରେ ବେଶ ଉତ୍ସାହ ଆମେ ଦେଖିବାକୁ ପାଇଥାଉ। ଆପଣ ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱରରେ ବର୍ତ୍ତମାନ କ୍ରିକେଟ ପଡ଼ିଆରେ ଆପଣ ଦେଖୁଥିବେ ମିଶନ ହାଇସ୍କୁଲ ପଡ଼ିଆ, ଏ ପଡ଼ିଆ ପରିସରରେ ଆପଣ ଦେଖୁଛନ୍ତି ଯେଉଁମାନେ ପ୍ଲେୟାର୍ସ ମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ, ସେ ସମ୍ପର୍କରେ ଆମେ ଆହୁରି ଅଧିକ ଜାଣିବା। ଆଜ୍ଞା, ଆପଣ ଆମେ ଦେଖିଥାଉ ଯେତେବେଳେ କ୍ରିକେଟ ମ୍ୟାଚ୍ ହେଇଥାଏ ଆପଣଙ୍କ ଭିତରେ ଆମେ ଦେଖିଥାଉ ବେଶୀ ଗୋଟେ ଆନାଲିସିସ୍ କରନ୍ତି, ଆଉ ବିଶେଷ କରି ଯେତେବେଳେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ହେଉଛି ସେତେବେଳେ ଆପଣଙ୍କୁ କ'ଣ ଲାଗୁଛି? କାରଣ ଗୋଟେ ପଟେ ଆମେ ଦେଖୁଛୁ ବିରାଟ କୋହଲି ମଧ୍ୟ ଆଜି ଆସୁଛନ୍ତି, ଅନ୍ୟ ପଟେ ଆମେ ଦେଖୁଛୁ ବାବର ଆଜମ ବି ଅଛନ୍ତି, ତେଣୁ ଗୋଟେ ଜୋରଦାର ଲଢ଼େଇ ହେବ କି?
ଆମେ ଜାଣୁଛୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସବୁବେଳେ ଗୋଟେ ହାଇ ଭୋଲ୍ଟେଜ୍ ଆଉ ମାନେ ହାଇ ପ୍ରୋଫାଇଲ୍ ମ୍ୟାଚ୍ ହେଇ ଆସିଛି। ତ ଡେଫିନେଟଲି ଟି-20 ଗେମ୍ ହଉ କି ୱାନ୍ ଡେ ଗେମ୍ ହଉ, ଇଣ୍ଡିଆର ପ୍ଲସ୍ ଭାରି ରୁହେ, କାହିଁକିନା ଯେହେତୁ ହାଇ ବ୍ୟାଟିଂ ଆଭରେଜ୍ ଅଛି ଇଣ୍ଡିଆର ପିଲାଙ୍କର, ବହୁତ ଭଲ ବ୍ୟାଟିଂ ଆଟାକ୍ ଅଛି। ପାକିସ୍ତାନ ପିଲାଙ୍କର ବହୁତ ଭଲ ମାନେ ବୋଲିଂ ଆଟାକ୍ ଥିଲା, ଏବେ ବି ଅଛି।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି, ଆଶା କରୁଛନ୍ତି ଆଜିର ମ୍ୟାଚ୍ କାହା ଫେଭରରେ ଯିବ?
ଯେହେତୁ ଗୋଟେ ଭଲ ବୋଲର ମିସ୍ କରୁଛି ପାକିସ୍ତାନ, ଯଦି ସାହିନ ଆଫ୍ରିଦି, ସେଇଥିପାଇଁ ମୋତେ ଲାଗୁଛି ଇଣ୍ଡିଆର ବ୍ୟାଟିଂ ଆଟାକ୍ ଯେହେତୁ ଭଲ ଅଛି, ତ ଆଜି ବହୁତ ହାଇ ପ୍ରୋଫାଇଲ୍ ସ୍କୋର ହେବ, ସେଇଟା ହେଲ୍ପ କରିବ ଇଣ୍ଡିଆକୁ ମ୍ୟାଚ୍ ଜିତିବା ପାଇଁ।
ଆଉ ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣ କ'ଣ ଲାଗୁଛି ଆଜିର ମ୍ୟାଚ୍କୁ ନେଇକି ଆପଣ କ'ଣ କେତେ ଆଶାବାଦୀ ଅଛନ୍ତି?
ପ୍ରଥମତଃ ଆଜି ସୁପର ସଣ୍ଡେରେ ମାନେ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଆଜି ଲଢ଼େଇ ହେଉଛି, ଯାହାକି ସାରା ଓଡ଼ିଶାବାସୀ ନୁହେଁ, ବାଲେଶ୍ୱରବାସୀ ନୁହେଁ ଏବଂ ସାରା ବିଶ୍ୱବାସୀ ଅନେଇ ବସିଥାନ୍ତି ଏ ମ୍ୟାଚ୍କୁ ଦେଖିବା ପାଇଁ। ତ ଆଜିକା ମ୍ୟାଚ୍ରେ ଆମେ ତ ପ୍ରଥମତଃ ଭାରତୀୟ ହିସାବରେ ଗର୍ବିତ ଯେ ଆମ ଭାରତୀୟ ଟିମ୍ ଆଜି ଖେଳୁଛି ଏବଂ ଭାରତୀୟ ଟିମ୍କୁ ଆମେ ସମ୍ମାନ ସହ ସ୍ୱାଗତ କରିବୁ ଜିତିବା ପାଇଁ।
କିନ୍ତୁ ଆମେ ଦେଖିଥାଉ ଯେତେବେଳେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ଲଢ଼େଇ ହେଇଥାଏ ଆପଣ ବେଶୀ ଉତ୍ସାହିତ ଥାନ୍ତି।
Yes. Actually ଆଜି ଇଣ୍ଡିଆ ଆଉ ପାକିସ୍ତାନ ଯେଉଁ ଖେଳ ହେଉଛି ବହୁତ ଦିନ ପରେ, we are ready to enjoy really. ତ ଆଜିକା ଦିନରେ ଆମେ ଭାବୁଛୁ ଆମ ଇଣ୍ଡିଆର ବ୍ୟାଟିଂ ବୋଲିଂ ସବୁଠୁ ଜବରଦସ୍ତ। I want India ଜିତିବା ଦରକାର।
ଓକେ, ଆପଣ ଖାଲି ଲାଷ୍ଟ କମେଣ୍ଟ କୁହନ୍ତୁ ଯେ ବିରାଟ କୋହଲିଙ୍କ ଖେଳକୁ ନେଇକି ଆଜି ଆପଣ କ'ଣ ତାଙ୍କଠାରୁ ଆଶା କରୁଛନ୍ତି?
ବିରାଟ କୋହଲିର ତ ସବୁଠୁ ଯାହା ଏକ୍ସପେକ୍ଟେସନ୍ସ ଅଛି, ଆଉ ତାଙ୍କ ଟି-20 ୱାର୍ଲଡ କପ୍ରେ ତାଙ୍କର ପରଫର୍ମାନ୍ସ ମାନେ ରେକର୍ଡ଼ଟା ବହୁତ ଏକ୍ସେପସନାଲ୍ ରହିଛି, ଆଉ ସେଇଟା ଆମେ ଆଶା କରୁଛୁ ଯେ ଏଇ ବର୍ଷ ବି ୱାର୍ଲଡ କପ୍ରେ ସେମିତି ରହିବ।
ଯାହା ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଏବେଠାରୁ କ୍ରୀଡ଼ାପ୍ରେମୀଙ୍କ ଭିତରେ ବେଶ ଉତ୍ସାହ, ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ଭିତରେ ଯେହେତୁ ଆଜି କଡ଼ା ଟକ୍କର ହେଉଛି, ଏ ଟକ୍କରକୁ ନେଇକିନା ଆପଣ ଦେଖୁଥିବେ କ୍ରୀଡ଼ାପ୍ରେମୀ ବେଶ ଉତ୍ସାହିତ ଅଛନ୍ତି।
ଏବଂ ବିରାଟଙ୍କ କମ୍ବ୍ୟାକ୍କୁ ନେଇ ସମସ୍ତେ ଆଶାବାଦୀ ଅଛନ୍ତି, ବିରାଟଙ୍କ ଉପରେ ଭରସା ମଧ୍ୟ ରଖିଛନ୍ତି।
ବାଲେଶ୍ୱର ମଧ୍ୟ ବେଶ ଉତ୍ସାହିତ ଅଛି।
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ।